ନମସ୍କାର। କୋରାପୁଟିଆ ହିସାବରେ କୋରାପୁଟ ପରବକୁ ସମସ୍ତଙ୍କୁ ଜୁହାର। ମୁଁ କୋରାପୁଟର ପରବ ଆଜି ହେଉଛି ଶେଷ ରଜନୀ, ଅର୍ଥାତ୍ କଳାକାରଙ୍କର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି। କୋରାପୁଟର ଏ ପରବ ପଡ଼ିଆ ସମ୍ପୂର୍ଣ୍ଣ ଭାବେ ଖଚାଖଚ ରହିଛି, ଦର୍ଶକଙ୍କର ପ୍ରବଳ ଭିଡ଼। କାହିଁକି ନା ଲୋକ ସୁନାମଧନ୍ୟ କଳାକାରଙ୍କର କଣ୍ଠକୁ ଟିକେ ମଧ୍ୟ ଝଲକ ଶୁଣିବା ପାଇଁ ଦୂର ଦୂରାନ୍ତରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଧାଇଁ ଆସନ୍ତି। କିନ୍ତୁ ଏଠି ପରବ ଜିଲ୍ଲା ପ୍ରଶାସନ ତରଫରୁ ପରବ କିଭଳି ଭାବେ ସୁପରିଚାଳନା ହେବ, ତାର ଏକ ବାସ୍ତବ ସ୍ଥିତି ଆପଣଙ୍କ ସମ୍ମୁଖରେ ରଖୁଛୁ। ଇଏ ହେଉଛି ପରବ, ଯେଉଁମାନେ ଭିଆଇପି କିମ୍ବା ସାମ୍ବାଦିକ କିମ୍ବା ଏମଏଲଏ, ଏମପି ମାନଙ୍କ ପାଇଁ ଗୋଟେ ବ୍ୟାରିକେଡ୍, ସ୍ୱତନ୍ତ୍ର ପାସ୍ ଯେମାନଙ୍କୁ ମିଳିଛି ସେ ରାସ୍ତା। ଏ ପାସ୍ରେ କିନ୍ତୁ ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ମନମାନି କରାଯାଉଛି। ଆମେ କିଛି ସମୟ ପୂର୍ବରୁ ଯେହେତୁ ଆମକୁ ପାସ୍ ମିଳିଥିଲା, ଏଇ ରାସ୍ତା ଦେଇ ଆମେ ଗଲୁ ଯେତେବେଳେ ଆମକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଆମ ଗାଡ଼ିକୁ ଅଟକାଇଥିଲା। ଆମ ଗାଡ଼ିକୁ ଆଗକୁ ଛାଡ଼ିବା ପାଇଁ ଦେଲା ନାହିଁ ଏ ପୋଲିସ। କିନ୍ତୁ କିଛି ସମୟ ପୂର୍ବରୁ ଆମେ ସେଇ ରାସ୍ତାରେ ପୋଲିସକୁ ସମ୍ମାନ ଦେଲୁ ଏବଂ ପୋଲିସର ନିୟମ ହିସାବରେ ଗାଡ଼ି ରଖିଲୁ। ସାମ୍ବାଦିକଙ୍କ ଗାଡ଼ି ଅଟକିଲା, କିନ୍ତୁ କିଛି ସମୟ ପରେ ଆମେ ଦେଖିଲୁ, ଯେତେବେଳେ ଚାଲି ଚାଲି ଆସିଲୁ, କିନ୍ତୁ ପୋଲିସର ଷ୍ଟାଫ, ପୋଲିସ ଗାଡ଼ି ଲେଖାଯାଇଛି, ପୋଲିସ ଗାଡ଼ିରେ ପୋଲିସ ଅଧିକାରୀଙ୍କ ସହିତ ପୋଲିସ ଅଧିକାରୀଙ୍କ ସ୍ତ୍ରୀ, ପୋଲିସ ବାବୁମାନଙ୍କର ସ୍ତ୍ରୀର ଗାଡ଼ିକୁ ବର୍ତ୍ତମାନ ଏ ପୋଲିସ ବାବୁମାନେ ଛାଡ଼ିଛନ୍ତି। ଆମେ ମଧ୍ୟ ସିଧାସଳଖ କୋରାପୁଟ ଏସପିଙ୍କୁ ସିଧାସଳଖ ପ୍ରଶ୍ନ କରୁଛୁ, ଯଦି ଗୃହ ବିଭାଗର ନିୟମ ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ସାମ୍ବାଦିକ କାହିଁକି ଗାଡ଼ି ଯିବନି? ଯଦି ପାସ୍ ଦିଆଯାଇଛି, ସାମ୍ବାଦିକଙ୍କ ପରିବାର କାହିଁକି ଯିବେନି? କେବଳ ପୋଲିସଙ୍କ ପରିବାର କାହିଁକି ଯିବେ? ପୋଲିସ ନିୟମ ସମସ୍ତଙ୍କ ପାଇଁ ସମାନ କରିବାର ଆବଶ୍ୟକତା ଅଛି ନା ନାହିଁ? ନା ପୋଲିସ ବିଭାଗର କର୍ମଚାରୀଙ୍କ ପାଇଁ ନିୟମ କଣ କରୁଛନ୍ତି ପୋଲିସ ବାବୁ? ଏ କୋରାପୁଟ ଏସପି ଏ ଦୃଶ୍ୟ ଦେଖିବେ ଏବଂ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଭାବେ ଏହାର ତଦନ୍ତ କରିବେ ଯେ ସେମାନଙ୍କର ଯେଉଁ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ କିଭଳି ଭାବେ ନିଜର ବିଭାଗର କର୍ମଚାରୀଙ୍କ ପାଇଁ କିଭଳି କଣ ଅଛନ୍ତି। ଆଶା କରୁଛୁ ଏ ଭିଡ଼ିଓ ଦେଖିଲା ପରେ ଜନସାଧାରଣ ସଚେତନ ହେବେ, ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ଯେଉଁ ରହିଛି ତା ଉପରେ ମଧ୍ୟ ତର୍କ ବିତର୍କ କରିବେ। ନମସ୍କାର। କରୁଛନ୍ତି ଯିଏ ବି ଦାୟିତ୍ୱରେ ଅଛନ୍ତି, ଏ ଘଟଣା ଆମେ ଯେତେବେଳେ ପଚାରିବା ପାଇଁ ପଚାରିଲୁ, ସେତେବେଳେ ଦେଖନ୍ତୁ କିଭଳି ଭାବେ ସେ ବାହାରକୁ ପଳାଉଥିଲେ। ତଥାପି ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କିଛି ସମୟ ପୂର୍ବରୁ ଆମର ଗାଡ଼ିକି ଛାଡ଼ିଲେ ନାହିଁ, କିନ୍ତୁ ପୋଲିସ ଗାଡ଼ିକି ଛାଡ଼ିଲେ। ଦେଖନ୍ତୁ, ଯେତେବେଳେ ପୋଲିସ ଉପରେ ପ୍ରଶ୍ନ ହେଉଛି, ପୋଲିସ ଅଧିକାରୀ ଯିଏ ଦାୟିତ୍ୱରେ ଅଛନ୍ତି କିଭଳି ଭାବେ ମୁହଁ ଫେରାଇ ଚାଲି ଯାଉଛନ୍ତି। ଏହାର ଅର୍ଥ ଆପଣ ନିଜେ ଅନୁମାନ କରନ୍ତୁ। ଆମେ ଯୋଉ ବର୍ତ୍ତମାନ ଦୃଶ୍ୟ ଆପଣଙ୍କୁ କହିଲୁ ଯେ ଏ ଦୃଶ୍ୟ ଏ ଦୃଶ୍ୟ ଦେଖନ୍ତୁ, ଯୋଉ ଅଧିକାରୀ ଗେଟ୍ରେ ଅଛନ୍ତି, ଆମେ ପ୍ରଶ୍ନ ପଚାରିବା କାରଣରୁ ସେ ଅଧିକାରୀ ବାବୁ ଜଣକ ଆମଠୁ ଦୂରେଇ ଯାଉଛନ୍ତି।
ପୋଲିସ ଫେଲ। ସେମାନେ ଦୂରେଇ ଯିବେ, ତାଙ୍କ ପାଖରେ କିଛି ଉତ୍ତର ବି ନାହିଁ। ଆଜି ପରବରେ ପୋଲିସ ପୁରା ଫେଲ, ଆଜି ପରବରେ ପ୍ରଶାସନ ପୁରା ଫେଲ।
ଆଜ୍ଞା, ଗୋଟେ ଜିନିଷ, ସାମ୍ବାଦିକ ମାନଙ୍କର ଗାଡି କି ନେତା ମାନଙ୍କ ଗାଡି ଛାଡୁନାହାନ୍ତି, ପୋଲିସ ବାବୁ ମାନଙ୍କର ଯୋଉ ଫ୍ୟାମିଲି ସହିତ ଗାଡି ଯାଉଛି।
ସେଇଟା ଆଉ ଦେଖାଯାଉଛି କି? ଷ୍ଟେଜ ଭେହିକଲ ପାସ୍ ବୋଲି ମାରି ଦେଇଛନ୍ତି। ପୋଲିସ ମାନଙ୍କ ଫ୍ୟାମିଲି ଯାଉ, ସେ ଭିତରେ ଆତଙ୍କବାଦୀ ଗଲେ ବି ମାନେ ଛାଡି ହିଁ ଦେବେ।
ପୋଲିସ ମାନଙ୍କ ପାଇଁ ନିୟମ ନାହିଁ।
ପୋଲିସ ମାନଙ୍କ ପାଇଁ ନିୟମ ନାହିଁ।
ସାଧାରଣ ଜନତା ପାଇଁ ନିୟମ।
ସାଧାରଣ ଜନପ୍ରତିନିଧିଙ୍କ ପାଇଁ ନିୟମ, ସାଧାରଣ ଜନତା ପାଇଁ ନିୟମ, କିନ୍ତୁ ପ୍ରଶାସନ ପାଇଁ ନିୟମ ନାହିଁ।